ଆଜିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ମହିଳା ବିରୋଧୀ ହିଂସାକୁ ନେଇ ଉଭୟ କଂଗ୍ରେସ ଓ ବିଜେପିର ମୁଲତବୀ ନୋଟିସ୍। ଆଗତ ହେବ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଅଧିବେଶନ ପୂର୍ବରୁ ବିଜେଡି ବିଜେପି ବିଧାୟକଙ୍କ ରଣନୀତି। ବନ୍ଧା ହେଲା ଡାକ୍ତର 420। ସୁନ୍ଦରଗଡ଼ ନୂଆଗାଁ ହସ୍ପିଟାଲର ନକଲି ଡାକ୍ତର ପଦ୍ମନାଭ ମୁଖୀ ଗିରଫ। ନକଲି ସାର୍ଟିଫିକେଟ୍ ଦେଇ 3 ବର୍ଷ ହେଲା କରୁଥିଲେ ଚାକିରି। ଦରମା ନ ମିଳିବାରୁ ତାତିଲେ ସଫେଇ କର୍ମଚାରୀ। ସହରରୁ ଅଳିଆ ସଂଗ୍ରହ କରି ଗଦେଇଲେ ବାରିପଦା ପୌରପାଳିକା ଅଫିସରେ। ବହୁଦିନ ହେଲା ଦରମା ପାଇନଥିବାରୁ ଧାରଣା। ମାଲକାନଗିରି କେନ୍ଦ୍ରା ଗୁମ୍ଫା ସ୍କୁଲ ଛାତ୍ରର ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ସେପଟେ ରାଉରକେଲାରେ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରଙ୍କ ଆତ୍ମହତ୍ୟା, ସୁଇସାଇଡ୍ ନୋଟ୍ ଜବତ। ଅନ୍ଧବିଶ୍ୱାସର ଅନ୍ଧାର ଗଳି। ଗଜପତି ମୋହନାରେ ଗୁଣିଗାରେଡ଼ି ସନ୍ଦେହରେ ଜଣଙ୍କୁ ନିର୍ମମ ହତ୍ୟା। ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଏବଂ ଐତିହାସିକ କଟକ ବାଲିଯାତ୍ରାର ଆଜି ଦ୍ୱିତୀୟ ଦିନ। ସକାଳୁ ଆୟୋଜିତ ହେଲା ପଥୋତ୍ସବ। ବାଲିଯାତ୍ରା ପଡ଼ିଆକୁ ସ୍ୱଚ୍ଛ ରଖିବାକୁ ଉଦ୍ୟମ। ସଫେଇ ଅଭିଯାନରେ ସାମିଲ ହେଲେ ନିଜେ ଜିଲ୍ଲାପାଳ।